ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଉତ୍ତର ଦ୍ୱାର। ତ ଉତ୍ତର ଦ୍ୱାରର ବାହାରେ ରହିଛି ଶୂନ୍ୟ ମନ୍ଦିର, ଫ୍ରଣ୍ଟରେ ରାଇଟ୍ ସାଇଡ଼୍ ରହିଛି ଗାଦି ମନ୍ଦିର। ତ ଯିବା, ଆମେ ଯିବା ଆଜି ଶୂନ୍ୟ ମନ୍ଦିର ଦର୍ଶନ କରିବା, ଶରଣ ଦର୍ଶନ ନୀତିକାନ୍ତି ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇ ପାଖରେ ରହିଛି ଉତ୍ତର ଦ୍ୱାର ପଟେ ପାର କରି ଯିବା ଶୂନ୍ୟ ମନ୍ଦିର, ଶରଣ ଦର୍ଶନ ନୀତିକାନ୍ତି ଦେଖିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଉତ୍ତର ସିଂହଦ୍ୱାର, ବାହାର ପାର୍ଶ୍ୱରେ ରହିଛି ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଆମେ ଆଜି ଗେଟ୍ ବାହାରେ ଯିବା, ଶୂନ୍ୟ ମନ୍ଦିର ଦେଖିବା। ଏ ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରହିଛି ବୋର୍ଡ଼ ଶୂନ୍ୟ ମନ୍ଦିରର, ତା ସାମ୍ନାକୁ ରହିଛି ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୂନ୍ୟ ମନ୍ଦିରରେ ପ୍ରଥମେ ବତୀ ଲାଗିବ, ଅଖଣ୍ଡ ବତୀ। ତାପରେ ରହିଛି ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ, ଶରଣ ଦର୍ଶନ ହେବ, ଏସବୁ ରହିଛି। ତ ଦର୍ଶକ ବନ୍ଧୁ, ଯିବା ଭିତରକୁ। ଇଏ ରହିଛି ଶୂନ୍ୟ ମନ୍ଦିର ବାହାରର ମୁଖ୍ୟ ଗେଟ୍। ତ ଦେଖିପାରୁଥିବେ ସନ୍ଧ୍ୟା ନୀତି ପାଇଁ ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। ତ ବର୍ତ୍ତମାନ ଯିବା, ଦେଖିବା ନୀତିକାନ୍ତି, ଶରଣ ଦର୍ଶନ, ବତୀ ଲାଗିବ ପ୍ରଭୁଙ୍କ ପାଖରେ। ତ ଇଏ ରହିଛି ଶୂନ୍ୟ ମନ୍ଦିରର ସନ୍ଧ୍ୟା ନୀତି ବା ଧୂପ, ସନ୍ଧ୍ୟା ଧୂପ। ଶରଣ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଶୂନ୍ୟ ମନ୍ଦିର ଭିତରେ ଯେଉଁ ରହିଛି ଆମର ନୀତି ମନ୍ଦିର, ନୀତି ମନ୍ଦିରରୁ ଅଖଣ୍ଡ ବତୀ ଆଣି ବାବା ନିରେଣୀ ଧୁନି ମନ୍ଦିରରେ ଲାଗିବ। ଇଏ ରହିଛି ଶୂନ୍ୟ ମନ୍ଦିର ଭିତରେ ଧୁନି ମନ୍ଦିର, ଦେଖିପାରୁଥିବେ। ଇଏ ରହିଛି ଧୁନି ମନ୍ଦିର, ସାମ୍ନାକୁ ରହିଛି ଶୂନ୍ୟ ମନ୍ଦିର, ଆଉ ରାଇଟ୍ ସାଇଡ଼୍ ରହିଛି ନୀତି ମନ୍ଦିର। ତ ଦର୍ଶକ ବନ୍ଧୁ, ନୀତି ମନ୍ଦିରରୁ ଅଖଣ୍ଡ ବତୀ ଆଣି ବାବା ଏଇଠାରେ ଲଗେଇବେ ଅଖଣ୍ଡ ଦୀପ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବତୀ
ତାପରେ ରହିଛି ଶୂନ୍ୟ ମନ୍ଦିରରେ ଲାଗିବ।
ବର୍ତ୍ତମାନ।
ବର୍ତ୍ତମାନ ଶୂନ୍ୟ ମନ୍ଦିରର ଅଖଣ୍ଡ ବତୀ ଲାଗିବ। ବାବା ଧୁନି ମନ୍ଦିରରେ ଅଖଣ୍ଡ ଦୀପ ଲଗେଇ ଶୂନ୍ୟ ମନ୍ଦିରରେ ଲଗେଇବା ପାଇଁ ଯାଉଛନ୍ତି। ତ ଦେଖି ପାରୁଥିବେ, ଇଏ ରହିଛି ମୁଖ୍ୟ ଦ୍ୱାର ଶୂନ୍ୟ ମନ୍ଦିରର। ତ ଭିତରକୁ ବାବା ଯିବେ, ଅଖଣ୍ଡ ଦୀପ ଲଗେଇ ଆସିବେ। ତାପରେ ରହିଛି ଜଳ ଅର୍ପଣ, ଚନ୍ଦନ ଲାଗି ହେବ, ଶରଣ ଦର୍ଶନ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ଦର୍ଶକ ବନ୍ଧୁ, ଅଖଣ୍ଡ ବତୀ ଲାଗି ସାରିଲା ପରେ ବର୍ତ୍ତମାନ ଚନ୍ଦନ ଲାଗି ହେବ। ତ ଦେଖିପାରୁଥିବେ, ଜଣେ ବାବା ସିଏ ଚନ୍ଦନ ଘୋରୁଛନ୍ତି, ଚନ୍ଦନ ଲେପ ଦେବେ ପ୍ରଭୁଙ୍କ ପାଖରେ। ତାପରେ ରହିଛି ଜଳ ଅର୍ପଣ, ଶରଣ ଦର୍ଶନ। ତ ଇଏ ସନ୍ଧ୍ୟାବେଳର ନୀତିକାନ୍ତିର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଭିତରେ ନୀତି ମନ୍ଦିର, ଶୂନ୍ୟ ମନ୍ଦିର ଭିତରେ। ତ ଇଏ ରହିଛି ଆଜିର ନୀତିକାନ୍ତି ସନ୍ଧ୍ୟାବେଳର।
ଅଲେଖ ସ୍ୱାମୀ ଅଲେଖ ମହିମା, ଅଲେଖ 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 ଗୁରୁଦୟା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବତୀ ଲଗା, ଜଳ ଅର୍ପଣ, ଚନ୍ଦନ ଲାଗି ସରିଯାଇଛି। ଆଉ କିଛି ସମୟ ପରେ ଶରଣ ଦର୍ଶନ ବାବାମାନେ କରିବେ, ତାହା ବି ଦେଖିବା। ତ ଦେଖିପାରୁଥିବେ, ଇଏ ରହିଛି ଶୂନ୍ୟ ମନ୍ଦିର ଭିତରର ଦୃଶ୍ୟ। ବାବାମାନେ ଆସିଗଲେଣି, ଶରଣ ଦର୍ଶନ ବର୍ତ୍ତମାନ କରିବେ।
ମହାବ୍ରହ୍ମ ମହିମା ଶୂନ୍ୟବାସୀ ସୁନ୍ଦରତା ଡାକ ବୁଝନ୍ତୁ ମହିମା, ଜଗତ ଭଗତର ପ୍ରଭୁ ମଙ୍ଗଳ କରନ୍ତୁ ମହିମା, କରୁଣା କରି ଜୀବଜନ୍ତୁ ଉଦ୍ଧାର କରନ୍ତୁ ମହିମା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ସ୍ୱାମୀ ସୁଦୟା କରନ୍ତୁ ମହିମା, ମହାପ୍ରଭୁ ଆପଣଙ୍କର ନାମ ଧାମ ରକ୍ଷା ମହିମା, ପ୍ରଭୁ ସର୍ବ ଅପରାଧ କ୍ଷମା କରା ଗୁରୁ ମହିମା, ମହିମା ଅଲେଖ ଗୁରୁଦେବ। ଅଲେଖ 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 ସ୍ୱାମୀ ଅଲେଖ ଜଗତ ସ୍ୱାମୀ ଅଲେଖ ଅଲେଖ।
ପ୍ରଭୁ ମହିମା ମହାପ୍ରଭୁ।
माता की ड्रेस।
ଆପଣଙ୍କ ପୁଣ୍ୟ ପାଇଁ ଆପଣ ହିଁ ରକ୍ଷା।
ଝିଅ ଅଲେଖ ମହାପ୍ରଭୁ, ଝିଅର ପଢ଼ା ଲେଖା ଭଲ କର ମହାପ୍ରଭୁ, ଶୂନ୍ୟ ଗୁରୁଙ୍କ ମହାପ୍ରଭୁ, ପରୀକ୍ଷା ପାସ୍।
ବାବା ଆଜ୍ଞା ଆଜ୍ଞା ଶରଣ ଆଜ୍ଞା। ବାପା ବାହାରିଲା ନାଇଁ, ତାକୁ ଯିବା କାଲି ମେସିନ୍ ଚଲେଇ ହବନି।
ହଁ।
हाथ कटा था लगाओ। दया करो महाप्रभु।
କଲୁ।
ଏ ସମସ୍ତ କଥା ବାବାର ତ ज्यादा
महाप्रभु अरे
ସବୁଟା ସ୍କୁଲ ପାରି ନାହିଁ।
महाप्रभु अरे कले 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 दया करो महाप्रभु अरे।
ସ୍ୱାମୀଙ୍କୁ ଲେଖା ଲେଖା ଲେଖା। ଅଭିମାନଙ୍କୁ ଜାଣୁଛ? ଲେଖା ଲେଖା ଗୁରୁ ଦୟା ଶାନ୍ତି। ଏକ ବ୍ରହ୍ମଙ୍କ ଦୟା
ତ ଦର୍ଶକ ବନ୍ଧୁ, ଇଏ ଥିଲା ଶୂନ୍ୟ ମନ୍ଦିର ନୀତିକାନ୍ତି, ଶରଣ ଦର୍ଶନ, ଜଳ ଅର୍ପଣ ଏବଂ ଚନ୍ଦନ ଲାଗି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ବ୍ରହ୍ମଙ୍କ ଦୟା
ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ନେକ୍ସଟ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।